ଆଳୁ ପରଠା, ମୂଳା ପରଟା ବହୁତ ହେଇଗଲା। ଆଜି ଚାଲନ୍ତୁ ଟ୍ରାଏ କରିବା ମିକ୍ସ ଭେଜ୍ ପରଠା। ଲେଟ୍ ନକରି ଚାଲନ୍ତୁ ଟ୍ରାଏ କରିବା ଆଜିର ରେସିପି। ହ୍ୟାଲୋ, ହାଇ, ନମସ୍କାର। ଆଜି ମିନି ବ୍ଲଗ୍ ନୁହେଁ, ଗୋଟେ ରେସିପି ସହିତ ଆଜି ମୁଁ ଆସିଯାଇଛି। ଏଠି ଦେଖନ୍ତୁ, ବହୁତ ସାରା ଭେଜିଟେବୁଲ୍ ନେଇଛି। କ'ଣ ଭେଜିଟେବୁଲ୍ ସବୁ ନେଇଛି, ଚାଲନ୍ତୁ ଗୋଟି ଗୋଟି କରି କହୁଛି। ଏଠି ଦେଖନ୍ତୁ, କୋବି ନେଇଛି, ବିନ୍ସ ନେଇଛି, ଆଳୁ ନେଇଛି, ପିଆଜ, ଧନିଆ ପତ୍ର, କ୍ୟାପ୍ସିକମ୍, ଏଠି କ୍ୟାରେଟ୍ସ ନେଇଛି। ମଟରଟା ଭୁଲି ଯାଇଥିଲି, ପରେ ଦେଇଛି। ଏଠି ସବୁ ପରିବାକୁ ଗୋଟେ ଗୋଟେ କରିକି ସବୁ ଦେଇଦେଇଛି। ଆଉ ସେଥିରେ ଆମେ ଟିକେ ଲୁଣ ଆଉ ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଦେବାର ନାହିଁ କି ଆମକୁ ସନ୍ତୁଳା ବନେଇବାର ନାହିଁ, କେବଳ ଆମର ସିଝିଯିବା ଦରକାର। ଦେଖନ୍ତୁ, ଏଇଠି ଆମର ସିଝି ଯାଇଛି, ପାଣି ବି କିଛି ନାହିଁ। ତାକୁ ଆମେ ଏଇଠି କାଢ଼ିଦେବା। ତାପରେ ତାକୁ ଆମେ ଆଳୁ ମ୍ୟାସରରେ ଟିକେ ତାକୁ ଚକଟି ଦେବା। ଯଦି ନାହିଁ ତ ଗ୍ଲାସ୍ରେ ମୋ ଭଳିକା ଆପଣ ଏମିତି ଚକଟି ଦେଇପାରିବେ। ଭଲ ଭାବେ ପାର୍ଟ କରିସାରିଲା ପରେ କଡ଼େଇରେ ଆମେ ତେଲ ଟିକେ ଦେଇଦେବା। ତେଲ ତାତିଲା ପରେ ଆମେ ସେଥିରେ ଦେଇଦେବା ଜିରା। ତାପରେ ଆମେ ଛେଚିକି ରଖିଥିବା ଅଦା ଦେଇଦେବା। ଆପଣ ଯଦି ଛୁଆମାନଙ୍କୁ ଖାଇବାକୁ ଦେବେନି କି ରାଗ ଖାଉଛନ୍ତି, ତ ସେଥିରେ ଆପଣ କଞ୍ଚା ଲଙ୍କା ବି ଖଣ୍ଡ କରିକି ପକାଇ ପାରନ୍ତି। ପିଆଜ ଦେଇଦେବେ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯାହା ଦେବାକୁ ଚାହୁଁଛନ୍ତି ଦେଇଦେବେ ଆପଣ ଗୁଣ୍ଡ ମସଲା। ଏମିତି ଟିକେ ଭାଜିଦେବେ। ଭାଜି ସାରିଲା ପରେ ଆମେ ମ୍ୟାସ୍ କରି ରଖିଥିବା ସବୁ ଭେଜିଟେବୁଲ୍ ଆମର, ତ ତାକୁ ଆମେ ଏଠି ଢାଳିକି ଭଲ ଭାବେ ଯେମିତି ଆମେ ଆଳୁ ଭର୍ତ୍ତା ବନାଉଛେ ନା, ସେଇଭଳି ହିଁ ଆମର ବନେଇବାର ଅଛି। ଆଉ ତାକୁ ଏମିତି ଟିକେ ଶୁଖା ହେବା ଯାକେ ତାକୁ ଆମେ ଭାଜିବା। ତାପରେ ଆମେ ଏଠି ଚାଟ୍ ମସଲା ଟିକେ ଦେଇଛି। ଆପଣଙ୍କ ପାଖରେ ଯଦି ପାଓ ଭାଜି ମସଲା ଅଛି ଦେଇଦେବେ, ନହେଲେ ଏଇଠି ମୁଁ ଦେଖନ୍ତୁ ଜିରା ଗୁଣ୍ଡ ଟିକେ ଦେଇଦେଇଛି। ତ ଭଜା ଜିରା ଗୁଣ୍ଡ ଦେଇ ସାରିଲା ପରେ ଏଇଠି ମୁଁ ଦେଇଦେଇଛି ଧନିଆ ପତ୍ର। ଧନିଆ ପତ୍ର ଦେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଭଲ ଭାବେ ତାକୁ ଟିକେ ଗୋଳେଇ ଦେଲି, ଯେମିତି ଧନିଆ ପତ୍ରଟା ଟିକେ ବି ସିଝିଯିବ ତା ଭିତରେ। ଏଇଠି ଆମର ପରଫେକ୍ଟ ଭାବେ ହେଇଗଲା। ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ଅଟାକୁ ଟିକେ ଜୁଆଣି ଆଉ ପାଣି ଦେଇକି ତାକୁ ଚକଟି ଦେଇଥିଲି। ଆଉ ଏପଟେ 2ଟା ରୁଟି ନେଇଛି ଆଉ ପୁରା ଭରିକି ଷ୍ଟଫିଂ ଦେଇଛି। ତାକୁ ଏଇ ଟାଇପ୍ର ମୁଁ ପୁରା ଚିପକେଇ ଦେଉଛି, ଟିକେ ଦାବି ଦେଉଛି ସାଇଡ଼୍ରେ। ଆଉ ଆପଣ ବି ପୁର ଭଳିଆ ଦେଇକିନା ବି ତାକୁ କରିପାରିବେ। ଆପଣଙ୍କୁ ଯଦି ଏମିତି ସୁବିଧା ଲାଗୁଛି ଏମିତି କରିବେ, ଆରମିତି ଯଦି ସୁବିଧା ଲାଗୁଛି ଆରମିତି କରିବେ। ଦେଖନ୍ତୁ, ଏଇଠି ମୁଁ ଘିଅ ୟୁଜ୍ କରୁଛି। ଘିଅ ଦେଇ ସାରିଲା ପରେ ତାକୁ ଭଲ ଭାବେ ଯେମିତି ସିଝିବା ଯାଏଁକେ ତାକୁ ଏପଟ ସେପଟ କରିନା ଭାଜିବେ। ଦେଖନ୍ତୁ, ଏଇ ଟାଇପ୍ର ବି ବନେଇ ପାରିବା। ଆଉ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ରୁଟି ନେଇଛି, ଗୋଟେ ରୁଟିକୁ ଏଇଭଳିଆ ସେମି ସର୍କଲ୍ ଟାଇପ୍ର ବନେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେଉଁ ସେପ୍ର ବନେଇବେ। ଛୁଆମାନେ ଏମିତି ଆଟ୍ରାକ୍ଟ ହେବେ ଏଇଭଳିଆ ପିଜା କଟିଂ କରିଦେଲେ। ଆଉ ଦେଖନ୍ତୁ, କେମିତି ଭରିକି ପୁରା ଆମର ଏଇଠି ପୁର ଅଛି। ଦେଖନ୍ତୁ, ପୁରା ଗରମ ଗରମ ହେଇଛି। ଗ୍ରୀନ୍ ଚଟଣି ସହିତ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫଲୋ ମଧ୍ୟ କରିଦେବେ।